ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆପଣମାନଙ୍କୁ ଅନେକ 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 ଅଭିନନ୍ଦନ। ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ ଆମର ଏହି ବାର୍ଷିକୋତ୍ସବ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମରେ ଆଜିକାର ମୁଖ୍ୟ ଅତିଥି ଅଛନ୍ତି ବିଧାୟିକା ରୀତା ସାହୁ, କିନ୍ତୁ ସେ ସାମାନ୍ୟ ବିଳମ୍ବରେ ପହଞ୍ଚିବେ ଏବଂ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଲାଲ ବିକ୍ରମ ସିଂ ଦେଓ, ଯିଏକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ଅଛନ୍ତି। ଏବଂ ତାଙ୍କ ସହିତ ମୁଁ ଆମନ୍ତ୍ରଣ କରୁଛି ମଞ୍ଚକୁ ଆମ ଅନୁଷ୍ଠାନର ସଭାପତି ପରଶୁରାମ ଦାସ ମହାଶୟଙ୍କୁ ତଥା ବରିଷ୍ଠ ସଭ୍ୟ ଅଶୋକ ଦାସ ମହାଶୟଙ୍କୁ ତଥା ଆମ ଅନୁଷ୍ଠାନର ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ମହାଶୟଙ୍କୁ। ତାଙ୍କୁ ଅନୁରୋଧ କରୁଛି ଆମ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦିବ୍ୟ ପ୍ରଜ୍ୱଳନ ପୂର୍ବକ ମଞ୍ଚାସୀନ। ସମ୍ମାନ ମୁଖ୍ୟ ବକ୍ତା ଭାବରେ ଅଛନ୍ତି ବରିଷ୍ଠ ପ୍ରାଧ୍ୟାପକ, ତାଙ୍କୁ ଅନୁରୋଧ କରିବି ସେ ମା ସମଲେଶ୍ୱରୀଙ୍କ ଫଟୋ।
ଉପସ୍ଥିତ ଆମର ମିଡ଼ିଆ ଭାଇମାନେ, ଛୋଟ ଛୋଟ ଶିଶୁଗଣ, ଆଜି ହେଉଛି ଶ୍ୟାମା ମ୍ୟୁଜିକାଲ୍ସର 39ତମ ବାର୍ଷିକ ଉତ୍ସବ। ଏହା ସହିତ
ଏହି ଅବସରରେ ମୁଁ ଆପଣମାନଙ୍କୁ
ନୂଆ ଚିହ୍ନାର ଜନାର ଅଶୋକ ଦାସ।
ସ୍ୱାଗତ ଜଣାଉଛି ଏବଂ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜି ଆମେ
ସ୍ଥାନରେ ସଙ୍ଗୀତ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ।
ବିବରଣୀ ପାଠ କୃଷ୍ଣଚନ୍ଦ୍ର ସାହୁ।
ବହୁ କଷ୍ଟରେ ଏହି ଜମି କିଣି ବିଭିନ୍ନ ଅନୁଦାନରୁ ନିଜସ୍ୱ ଗୃହ ଖଣ୍ଡେ କରିଛୁ, ଯାହାକି ବର୍ତ୍ତମାନ ସର୍ବସାଧାରଣଙ୍କ ସଭା ସମିତି, ବିବାହ, ବ୍ରତ ଇତ୍ୟାଦି କାମରେ ଆସୁଛି। ଏହି ଗୃହର ଉପର ମହଲା ଅର୍ଦ୍ଧନିର୍ମିତ ହୋଇ ପଡ଼ିଅଛି। ମୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ଶ୍ରୀମାନ ଲାଲ ବିକ୍ରମ ସିଂଙ୍କୁ ବିନମ୍ର ଅନୁରୋଧ କରୁଛି କି ଆମକୁ 5 ଲକ୍ଷ ଟଙ୍କା।
ଆପଣ 1963 ମସିହା ନଭେମ୍ବର 10 ତାରିଖ ଦିନ ସ୍ୱର୍ଗତ ପିତା ଗରିବ ଛତ୍ରିଆ ଓ ମାତା ସୌଦାମିନୀ ଛତ୍ରିଆଙ୍କ କୋଳମଣ୍ଡନ କରି ବରପାଲିରେ ଜନ୍ମଗ୍ରହଣ କରିଥିଲେ। ଆପଣଙ୍କ ପ୍ରାଥମିକ ଶିକ୍ଷା ବରପାଲି ଗଙ୍ଗାଧର ଉପ୍ରା ସ୍କୁଲରେ ଆରମ୍ଭ ହୋଇଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତୃତୀୟ ଶ୍ରେଣୀରୁ ହିଁ ଆପଣଙ୍କର ପ୍ରତିଭା ଲୋକଲୋଚନକୁ ଆସିଥିଲା।
ଶ୍ୟାମଶ୍ରୀ ସମ୍ମାନ ଅଜିତ ଛତ୍ରିଆ।
ତତ୍କାଳୀନ ଶିକ୍ଷକ ସ୍ୱର୍ଗତ ରବୀନ୍ଦ୍ର ଦାସଙ୍କ ପ୍ରେରଣାରେ ଆପଣଙ୍କର ସଙ୍ଗୀତ ଜୀବନ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତାରେ ଜଣେ ପ୍ରତିଭାବାନ କଣ୍ଠଶିଳ୍ପୀ ରୂପେ ପ୍ରଥମ ସ୍ଥାନ ଅଧିକାର କରି ଉଚ୍ଚ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ପୁରସ୍କାର ଓ ସମ୍ମାନିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଗୁରୁ ବୀରେନ୍ଦ୍ରନାଥ ନାଥ ଏବଂ ଗୁରୁ ବସନ୍ତ ଦାସଙ୍କ ଠାରୁ ସଙ୍ଗୀତ ଶିକ୍ଷା ଓ ପ୍ରେରଣା ଲାଭ କରି ଆପଣ ବରପାଲି ତଥା ବରପାଲି ବାହାରେ ମଧ୍ୟ ନିଜର କଣ୍ଠ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇଥିଲେ। 1980 ଦଶକରେ
କାକାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଯେତେବେଳେ ମୁଁ ସମ୍ମାନ ଅଧିକାରୀ ହେଇପାରିଛି, କେବଳ ସେଇ ପରଶୁ କାକାଙ୍କର ତାଙ୍କର ଛତ୍ର ଛାୟା ତଳେ ରହି ଆଜି ବରପାଲିରେ ମୁଁ ପ୍ରତିଷ୍ଠିତ ହେଇପାରିଛି। ଆଉ ସେଇ ଦିନ ଗୁଡ଼ାକୁ ସ୍ମରଣ କଲେ ହୁଏତ ବହୁତ ଖୁସି ଲାଗେ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଶ୍ୟାମା ମ୍ୟୁଜିକାଲ, ଯିଏକି ଆଜି ମୋତେ ଏହି ସୁନ୍ଦର ଉପାଧିରେ ଭୂଷିତ କରିଛନ୍ତି। ଆମର ଚୟନକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। আর ଉପସ୍ଥିତ ଆମର ମୁଖ୍ୟ ଅତିଥି, ଆମର ବକ୍ତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଏହି ସୁନ୍ଦର ସୁଯୋଗ ମୋତେ ଦେଲେ। ଧନ୍ୟବାଦ।
କରାଯାଏ। ଗତ ବର୍ଷ ମଧ୍ୟ ମୋତେ ଶ୍ୟାମା ମ୍ୟୁଜିକାଲ୍ସର ବନ୍ଧୁଗଣ ଡାକିଥିଲେ, କିନ୍ତୁ କୌଣସି ଅସୁବିଧା ବଶତଃ ମୁଁ ଆସିପାରିନଥିଲି।
ସମ୍ମାନିତ କୁନୁଆ ଲାଲ ବିକ୍ରମ ସିଂ ଦେଓ।
ତେଣୁ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ଏଥର ମୋତେ ସୁଯୋଗ ମିଳିଛି। ଶ୍ୟାମା ମ୍ୟୁଜିକାଲ୍ସର ଯେଉଁ ସଭ୍ୟମାନେ ଶ୍ୟାମା ମ୍ୟୁଜିକାଲକୁ ଗଢ଼ିବାରେ ନିଜ ଦକ୍ଷତା ପରିଚୟ ଦେଇଛନ୍ତି, ସେମାନଙ୍କୁ ଯେଉଁ କାର୍ଯ୍ୟକ୍ରମମାନେ ଶ୍ୟାମା ମ୍ୟୁଜିକାଲ୍ସ କରୁଛି, ସେଥିରୁ ଅନ୍ୟାନ୍ୟ ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ ଅନ୍ୟାନ୍ୟ ସମସ୍ତ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ସାହୁ ଯେଉଁ କହୁଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ଉପସ୍ଥିତ ଥିବା ଶ୍ରୀଯୁକ୍ତ ପଙ୍କୁ ଦାସ ସଭାପତି ମହୋଦୟ, ଉପସ୍ଥିତ ଥିବା ବୟୋଜ୍ୟେଷ୍ଠ ସଭ୍ୟ ଶ୍ରୀଯୁକ୍ତ ବାର୍ଷିକ ଉତ୍ସବକୁ ପାଳନ କରୁଛି, ହୁଏତ ଅନେକ ଲମ୍ବା ହେଇଯିବ, କାହିଁକି ନା ଆଜି ହେଉଛି ଗଣତନ୍ତ୍ର ଦିବସ।
ମୁଖିଆ କହକା ସୁରେନ୍ଦ୍ର ହୋତା।
15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା। ତାର 2 ବର୍ଷ 11 ମାସ 18 ଦିନ ପରେ ଭାରତ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ସେଇ ଦିନଠାରୁ ଭାରତ ଏକ ସ୍ୱତନ୍ତ୍ର ଏବଂ ଗଣତନ୍ତ୍ର ଦେଶ ଭାବରେ ପରିଗଣିତ ହେଲା। ପଳେଇ ଆସନ୍ତେ ଏବଂ ଆମ ସମସ୍ତଙ୍କୁ ବନ୍ଦ କରିକି ସେ ଗେଟ୍ ଭିତରେ ବନ୍ଦ କରିଦିଅନ୍ତେ। ସମସ୍ତଙ୍କ ମନରେ AK-47 ଥାନ୍ତା ଏବଂ ଏଇଠି ପହଞ୍ଚି କରି ଆମମାନଙ୍କୁ ସେମାନେ ତାଗିଦ କରନ୍ତେ ଏବଂ ଆରମ୍ଭ କରିଦିଅନ୍ତେ ତାଙ୍କର ସେଇ ଗୋଳା ଫଟା ଆୱାଜକୁ। ଆମେମାନେ ଲହୁଲୁହାଣ ହେଇଯାଆନ୍ତେ, ଫଟ ଫଟ ମରିଯାଆନ୍ତେ, କିଏ କୋଉଠି ଦୌଡ଼ିବ ଯିବା ପାଇଁ ରାସ୍ତା ନଥାନ୍ତା। जलाना होगा, रोशनी होगी तो चिराग को जलाना होगा। लहू देकर जिसने इस स्वाधीनता को प्राप्त किया है, जिन लोगों ने, उन लोगों के खातिर ये जो तिरंगा है, इस तिरंगा को हर वक्त सीने से दबाकर।
ଶ୍ରୀଯୁକ୍ତ ବିକ୍ରମ ସିଂ ମହୋଦୟଙ୍କୁ ମୁଁ ଅନୁରୋଧ ଗ୍ରୁପର ପୁରସ୍କାର ସେ ବିତରଣ କରିବେ। ଶ୍ରୀଯୁକ୍ତ ବିକ୍ରମ ସିଂ ମହୋଦୟ। Junior group first Anshumita Panda.
And prize sponsored by Krishna Traders, Barpali. ପ୍ରଥମ ସ୍ଥାନରେ ଅଛନ୍ତି ଅଂଶୁମିତା ପଣ୍ଡା। ଅଛନ୍ତି କି ନାହିଁ? କୃଷ୍ଣା ଟ୍ରେଡର୍ସ, ପାର୍ଥ କ୍ଲିନିକ। ଶ୍ରୁତି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. Sadan Punam Mishra ଏବଂ ସେକେଣ୍ଡ ହେଇଛନ୍ତି Bandana Barik, prize sponsored by Saraswat Shiksha Sadan. Second Gangadhar Meher Shiksha Niketan. Third ଚିହ୍ନିବେ ଏଠି କିଛି ସମୟ ପରେ। Prize sponsored by Kids Emporium. Musical ସବୁବେଳେ ତତ୍ପର। ତାପରେ ଜୁନିୟର ଗ୍ରୁପ।
କରୁଛି ଆମ ମହାସମ୍ପାଦକ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀଙ୍କୁ ମୁଁ କହିବି, ସେ ଧନ୍ୟବାଦ ଅର୍ପଣ କରିବେ ଏବଂ ଏହାପରେ ସଭା କାର୍ଯ୍ୟ ସାଙ୍ଗ ହେବ ଏବଂ ଆମର ଜଣେ ସିନିୟର।
ମଙ୍ଗଳଙ୍କ ଭାଷଣ।
ମ୍ୟୁଜିକାଲ୍ସର 39ତମ ବାର୍ଷିକୋତ୍ସବରେ ମୁଁ ସର୍ବପ୍ରଥମେ ଯିଏକି ଆମକୁ ସମୟ ଦେଇଥିଲେ, ଆମର ମାନନୀୟ ବିଧାୟିକା ରୀତା ସାହୁ, ସେ ଆସିପାରି ନାହାନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦେଉଛନ୍ ସରୋଜ ରାଉତ।
ତାପରେ ଆମ ଗହଣରେ ଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ଶ୍ରୀଯୁକ୍ତ ଲାଲ ବିକ୍ରମ ସିଂ ମହାଶୟ, ଯିଏକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେବେଳେ ମିଟିଂ ହେବ 5 ଲକ୍ଷ ଟଙ୍କା ଅନୁଦାନ ପାଇଁ ସେ ଆମକୁ
ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏମିତି ଗୋଟେ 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 ଷ୍ଟେପ୍ ଯାଉଛି। ଆଉ ମ୍ୟାଜିକ୍ ଗୋଟେ ଏମିତି ଗୋଟେ କଳା ଯେ କି କହିପାରିବନି କି ମୁଁ ଗୋଟେ ବଡ଼ ମ୍ୟାଜିସିଆନ୍। ତ ଆଜି ତ ସମୟ କମ୍, ତେଣୁ ମୁଁ ମାତ୍ର ଦୁଇ ଚାରିଟା ଆଇଟମ୍ ହିଁ ଆପଣମାନଙ୍କୁ ଏଠାରେ ଦେଖାଇବି। ସେଥିପାଇଁ କେହି ଜଣେ ଅଡ଼ିଏନ୍ସ ଆସନ୍ତୁ, ସାଙ୍ଗରେ ତାଙ୍କର ଆଣ୍ଡ୍ରଏଡ୍ ଫୋନ୍ ନେଇକି ଆସନ୍ତୁ।
ଯାଦୁକର ବାଲକିଶୋର ଖାଡ଼ଙ୍ଗା।
କେହି ଜଣେ ଆସନ୍ତୁ। ଆମ ସହିତ ଅଛନ୍ତି, ତାଙ୍କୁ ମୁଁ ଗୋଟେ ତାସର ଭଲ ମ୍ୟାଜିକ୍ ଦେଖେଇବି, ଯୋଉଟାକି ଆମ ଇଂଲଣ୍ଡର। ଓକେ, thank you. ପାଣିଟା ପାଣି ହେଇକି ରହିବ, ଆଉ ଯୋଉମାନେ ଠକୁଥିବେ ତା ପାଣିଟା ସାଙ୍ଗେ ସାଙ୍ଗେ ବରଫ ହେଇଯିବ। ଦେଖନ୍ତୁ,
ରସରକେଲି ମାଇଲା ଚୁନ ପାଇଲେ ଛୋଟ ଛୁଟା ଲଗେଇ ଦେସି ମୋହନି ଅଠା ନଚେଇ ଦେବା ଯାଦୁ ଆମର କାନରେ। ଜୟ ଜୟ ସମ୍ବଲପୁରୀ ଆଏ ଜଗଜିତା ସୁନିଥା ସୁନିଥା ସୁନି ପକାଲେ ନାଚି ପକାବୁରେ ଜାନିଥା ଜାନିଥା।
ସାନିଆ ଯଦି ପାଠ ପଢୁଥିବ, ଠକୁ ନଥିବ, ତାର ପାଣିଟା ପାଣି ହେଇକି ଥିବ। ଦେଖିଦେବା, ପାଣି ହେଇକି ଅଛି, ମାନେ ସେ ସତ କହୁଛି, ସେ ସୁନା ପିଲା। ବର୍ତ୍ତମାନ ଦେଖିବା, ତୋ ନାଁ କଣ? ନିବେଦିତା। ନିବେଦିତାର ମଧ୍ୟ ପାଣି ଅଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦେଖିବା ଅନ୍ୱେଷା ସେଠ। ଅନ୍ୱେଷା ସେଠର ତା ପାଣି ଏକ ବରଫ ହେଇଯାଇଛି। ପାଣିଟା ପାଣି ହେଇକି ରହିବ, ଆଉ ଯୋଉମାନେ ଠକୁଥିବେ ତା ପାଣିଟା ସାଙ୍ଗେ ସାଙ୍ଗେ ବରଫ ହେଇଯିବ। ଦେଖନ୍ତୁ।
ରସରକେଲି ମାଇଲା ଚୁନ ପାଇଲେ ଛୋଟ ଛୁଟା ଲଗେଇ ଦେସି ମୋହନି ଅଠା ନଚେଇ ଦେବା ଯାଦୁ ଆମର କାନରେ। ଜୟ ଜୟ ସମ୍ବଲପୁରୀ ଆଏ ଜଗଜିତା ସୁନିଥା ସୁନିଥା ସୁନି ପକାଲେ ନାଚି ପକା।
ସାନିଆ ଯଦି ପାଠ ପଢୁଥିବ, ଠକୁନଥିବ, ତାର ପାଣିଟା ପାଣି ହେଇକି ଥିବ। ଦେଖିଦେବା, ପାଣି ହେଇକି ଅଛି, ମାନେ ସେ ସତ କହୁଛି, ସେ ସୁନା ପିଲା। ବର୍ତ୍ତମାନ ଦେଖିବା, ତୋ ନାଁ କାଣା? ନିବେଦିତା। ନିବେଦିତାର ମଧ୍ୟ ପାଣି ଅଛି। ବର୍ତ୍ତମାନ ଦେଖିବା, ଅନ୍ୱେଷା ସେଠ। ଅନ୍ୱେଷା ସେଠର ତା ପାଣି ଏକ ବରଫ ହେଇଯାଇଛି।
जरा याद करो कुर्बानी। संदेशे आते हैं, हमें तड़पाते हैं, वो चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। मैं गया जहाँ भी, बस तेरी याद थी जो मेरे साथ थी, मुझको तड़पाती रुलाती, सबसे प्यारी तेरी सूरत, प्यार है बस तेरा प्यार ही, माँ तुझे सलाम।
अब तो हमें आगे बढ़ते हैं रहना, अब तो हमें
ଏଞ୍ଜେଲ ପବ୍ଲିକ ସ୍କୁଲ ଛାତ୍ରୀ।
झुके तेरे आगे सर, तेरी गोद मेरा घर है, तुझे सलाम इंडिया। झुके तेरे आगे सर, तेरी गोद मेरा घर है, तुझे सलाम इंडिया।
भारत हमको जान से प्यारा है, सबसे न्यारा गुलिस्तां हमारा है। भारत हमको जान से प्यारा है, सबसे न्यारा गुलिस्तां हमारा है।
मेरे देश की धरती, मेरे देश की धरती, सोना उगले उगले हीरे मोती, मेरे देश की धरती, मेरे देश की धरती।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।